ଶେଷ ହେବ ଆମେରିକା ଇରାନ୍ ଯୁଦ୍ଧ। ଆମେରିକା ଇରାନ୍ 14 ସୂତ୍ରୀ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷର କରିଛନ୍ତି ଉଭୟ ଦେଶର ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ଓ ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଯୁଦ୍ଧ ଶେଷ ଏବଂ ହରମୁଜ ପ୍ରଣାଳୀ ଖୋଲିବା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇରାନର ପରମାଣୁ ପରୀକ୍ଷଣ ଓ କ୍ରୟ ଉପରେ ଲାଗିଛି ରୋକ। ଚୁକ୍ତି ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦୂର ହେବ ବୋଲି ମାକ୍ରନ୍ କହିଛନ୍ତି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ପାଇଁ ନିଷ୍ପତ୍ତି ହୋଇଛି। ଶେଷ ହେବ ଆମେରିକା ଇରାନ୍ ଯୁଦ୍ଧ। ଆମେରିକା ଇରାନ୍ 14 ସୂତ୍ରୀ ବୁଝାମଣା ପତ୍ରରେ ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷର କରିଛନ୍ତି ଉଭୟ ଦେଶର ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ଓ ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଯୁଦ୍ଧ ଶେଷ, ହରମୁଜ ପ୍ରଣାଳୀ ଖୋଲିବା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇରାନର ପରମାଣୁ ପରୀକ୍ଷଣ ଓ କ୍ରୟ ଉପରେ ଲାଗିଛି ରୋକ। ଚୁକ୍ତି ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦୂର ହେବ ବୋଲି ମାକ୍ରନ୍ କହିଛନ୍ତି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ପାଇଁ ନିଷ୍ପତ୍ତି ହୋଇଛି। ତେବେ ଶେଷ ହେଉଛି ଆମେରିକା ଇରାନ୍ ଯୁଦ୍ଧ। ଆମେରିକା ଇରାନ୍ 14 ସୂତ୍ରୀ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ସ୍ୱାକ୍ଷର କରିଛନ୍ତି ଉଭୟ ଦେଶର ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ଓ ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଯୁଦ୍ଧ ଶେଷ ଓ ହରମୁଜ ପ୍ରଣାଳୀ ଖୋଲିବା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ପାଇଁ ନିଷ୍ପତ୍ତି ହୋଇଛି।